ମା, ତୁ ଏକା ମୋ ସାହା ଭରସା। ମୋର ଯାହା ସବୁ କହିବାର ଥିଲା ମୁଁ ତତେ ସବୁ କହିଦେଲି। ଏଣିକି ତତେ ସବୁ ଲାଗିଲା ମା।
ତୁ କିଛି ଚିନ୍ତା କରନି ବତ୍ସ।
ମା, ମତେ କିଛି କହିଲୁ?
ପଛକୁ ଅନା, ଜାଣିପାରିବୁ।
ପଛୁ ତୁ ଏଠି?
ମାଙ୍କୁ କଣ ମାଗିଲୁ?
ମୁଁ ମାଙ୍କ ଆଗରେ ତୋରି ବିଷୟରେ କହୁଥିଲି।
ମୋ ବିଷୟରେ?
ହଁ, ଜାଣିଛୁ ସ୍ମୃତି, ମୁଁ କାଲି ରାତିରେ ତତେ ସ୍ୱପ୍ନରେ ଦେଖିଲି।
କଣ ଦେଖିଲୁ ସ୍ୱପ୍ନରେ?
ତୋ ବାହାଘର ସ୍ୱପ୍ନ ଦେଖିଲି। କେତେ ଲୋକ ଆସୁଛନ୍ତି ଯାଉଛନ୍ତି, କେତେ ଲୋକ ଖାଉଛନ୍ତି, ନାଚ ଗୀତ ସବୁ ଚାଲିଛି। କଣ ସଜା ହେଇଥିଲା, ବାহ ବାହ ସ୍ମୃତି।
ଆଉ ମୁଁ?
ତୁ, ମୁଁ ଦୁଆର ପାଖେ ଠିଆ ହେଇ ଦେଖିଲା ବେଳକୁ ତୁ ଗୋଟେ ଘରେ ସଜେଇ ବସିଥାଉ। ତୁ ଠିକ ଗୋଟେ କଣ୍ଢେଇ ପରି ଦିଶୁଥିଲୁ, ଆଉ ମତେ ଅନେଇକି ମୁର୍କି ମୁର୍କି ହସୁଥିଲୁ।
ଆଉ ମୋ ବର?
ସେଇଆ ପରା, ତାକୁ ହିଁ ଦେଖିପାରିଲିନି। ଠିକ ସେତିକି ବେଳକୁ ନିଦଟା ଭାଙ୍ଗିଗଲା, ଆଉ ମୁଁ ସିଧା ଦୌଡ଼ିକି ଆସିକି ମାଙ୍କ ମନ୍ଦିରରେ ହାଜର। ମାଙ୍କୁ କହିଦେଲି, ତତେ ଗୋଟେ ଭଲ ବର ମିଳୁ, ଘର ମିଳୁ, ଆଉ ତୁ ସୁଖରେ ରହ, ଆଉ ସବୁବେଳେ ଏମିତି ତୁ ଗୋଟେ କଣ୍ଢେଇ ପରି ଦିଶୁଥା ଆଉ ମୁର୍କି ମୁର୍କି ହସୁଥା।
ହୁଁ, ତୁ ଯେତେବେଳେ ମାଙ୍କୁ ମୋ ବର ମାଗିଛୁ, ମା ନିଶ୍ଚୟ ଭଲ ବରଟେ ମତେ ଦେବେ। ମୋ ବାହାଘର ପାଇଁ ପରା କେତେ ଜଣଙ୍କ ଘରୁ ଫଟୋ ଆସିଛି।
ସତରେ?
ହୁଁ।
ଦେଖା ଦେଖା ଦେଖା।
ଫଟୋ ନେଇ ମୁଁ ତୋ ପାଖକୁ ଆସି।
ଏଇ ଟୋକାଟା ଚଳିବ ଯେ, ହେଲେ ଟିକେ ମାଇଚିଆ ଭଳିଆ ଦେଖାଯାଉଛି। ନିଶ ନାହିଁ ତ। ଆରେ ବାପରେ, ଏଇଟା ଭୀଷଣ ରାଗି ହେଇଥିବ। ୟା ମୁହଁକୁ ଦେଖିଲୁ, କରିକି କେମିତି ରହିଛି। ଆରେ ବାପରେ, ଏଇଟା ତ ପୁରା ଚୋର ଭଳିଆ ଦେଖାଯାଉଛି। ଚୋରଟା ନାଇଁ, ଏ କେହି ଚଳିବେନି।
ହେଲେ ମୁଁ ଯାହାକୁ ପସନ୍ଦ କରିଛି ତା ଫଟୋ ମୁଁ ଅଲଗା ରଖିଛି।
ଦେଖା।
ଆଖି ବନ୍ଦ କର।
ତୁ କଣ ଭାବିଛୁ ମୁଁ ଆଖି ବନ୍ଦ କରିବି ତୋ ପସନ୍ଦକୁ ଜାଣିପାରିବିନି? ଆରେ ବାহ, ଏଇ ହଉଛି ସେଇ ଟୋକା। ସ୍ମୃତି, ତୁ ଯାହାକୁ ପସନ୍ଦ କରିଛୁ ସେ କଣ କେବେ ଖରାପ ହେଇଥିବ?
ହଁ ଶକ୍ତି, ମୁଁ ତତେ ଭଲ ପାଏ। ଆଜି ନୁହେଁ, ପିଲାଦିନରୁ। ପିଲାଟି ଦିନରୁ ସେଇ ଭଲ ପାଇବା ବଡ଼ ହେଲା ବେଳକୁ ଆହୁରି ନିବିଡ଼, ଆହୁରି ନିଜର ହେଇଯାଇଛି। ତୁ ପାଖରେ ନଥିଲେ ମତେ ଭାରି ଏକୁଟିଆ ଲାଗେ। ଟିକେ ଭଲ ପାଇବା ତୋ ପାଇଁ ବଢିଛି। ମୁଁ ତତେ ଭଲ ପାଏ ଶକ୍ତି, ମୁଁ ତତେ ସତରେ ଭଲ ପାଏ ଶକ୍ତି।
ତୁ କଣ କହୁଛୁ ତୁ ନିଜେ ଜାଣିନୁ। ମୁଁ ଚାଲିଲି, ତୁ ପଛରେ ଆ।